ନମସ୍କାର, ମୁଁ ସ୍ୱାଗତିକା ସ୍ୱାଗତ କରୁଛି ଆପଣଙ୍କୁ ଆଜିରନ୍ୟୁଜ 18 ସ୍ପେଶାଲକୁ। ଆଜି ଆମେ ଏମିତି ଏକ ସମୟ ଦେଇ ଗତି କରୁଛେ, ଯେଉଁ ସମୟରେ ଆମ ପାଖରେ ଆଦର୍ଶ, ନୀତି ଓ ଆଚରଣର ଘୋର ଅଭାବ, ସଙ୍କଟଜନକ ସ୍ଥିତିରେ ମାନବିକତା, ସମାଜରେ ଶୃଙ୍ଖଳା, ସଦାଚାର, ଭାଇଚାରା, ସଂହତିର ଘୋର ଅବକ୍ଷୟ। ଏଭଳି ଏକ ବେଳାରେ ମନେ ପଡୁଛନ୍ତି ସତ୍ୟ ଓ ଅହିଂସାର ପୂଜାରୀ ବାପୁଜୀ ମହାତ୍ମା ଗାନ୍ଧୀ। ମନେ ପଡୁଛି ଗାନ୍ଧୀବାଦ, ଗାନ୍ଧିଜୀଙ୍କ ନୀତି ଓ ଆଦର୍ଶ। ସଭ୍ୟ ସମାଜର ପ୍ରଗତିଶୀଳ ମଣିଷ ଆଜି ବି ଖୋଜୁଛି ଗାନ୍ଧିଜୀଙ୍କୁ, ଗାନ୍ଧୀଙ୍କ ଆଦର୍ଶକୁ। ଆଜିର ଦିନ ସାରା ଓଡ଼ିଶା ପାଇଁ ସ୍ମରଣୀୟ ଓ ସ୍ୱର୍ଣ୍ଣିଭ, କାରଣ 100 ବର୍ଷ ତଳେ ଆଜିର ଦିନରେ ପ୍ରଥମ କରି ଓଡ଼ିଶା ମାଟିରେ ପାଦ ରଖିଥିଲେ ମହାତ୍ମା ଗାନ୍ଧୀ। ଗାନ୍ଧୀଙ୍କ ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ସାରା ଓଡ଼ିଶା ପାଲଟି ଯାଇଛି ଗାନ୍ଧୀମୟ। ଏ ସମସ୍ତ ପ୍ରସଙ୍ଗକୁ ନେଇ ଆଜିରନ୍ୟୁଜ 18 ସ୍ପେଶାଲ, 100 ବର୍ଷ ତଳେ ଆସିଥିଲେ ଗାନ୍ଧିଜୀ। ଆଜି ବି ସେହି ଦିନ ମନେ ପଡୁଛି। 1921 ମାର୍ଚ୍ଚ 23ରେ ପ୍ରଥମ କରି ଓଡ଼ିଶା ଆସିଥିଲେ ମହାତ୍ମା ଗାନ୍ଧୀ। ଟ୍ରେନ୍ ଯୋଗେ ଆସି ପହଞ୍ଚିଥିଲେ କଟକର ରେଳ ଷ୍ଟେସନରେ। ଷ୍ଟେସନରୁ ବାହାରି ପ୍ରଥମେ ବିନୋଦ ବିହାରୀ ଅଞ୍ଚଳକୁ ଆସିଥିଲେ ବାପୁ। ବିନୋଦ ବିହାରୀ ଅଞ୍ଚଳରେ କିଛି ଗାନ୍ଧୀବାଦୀ ନେତ୍ରୀଙ୍କ ସହିତ ସ୍ୱଳ୍ପ ସମୟର ଆଲୋଚନା କରିଥିଲେ। ବିନୋଦ ବିହାରୀରୁ ସିଧାସଳଖ ଗାନ୍ଧିଜୀ ପହଞ୍ଚିଥିଲେ କାଠଯୋଡ଼ି ନଦୀ ପଠା ସଭାରେ। ଗାନ୍ଧିଜୀଙ୍କୁ ଦେଖିବାକୁ ସେହି ସମୟରେ ଅନେକ ଲୋକଙ୍କର ସମାଗମ ହୋଇଥିଲା। ଗାନ୍ଧିଜୀଙ୍କ ମୁହଁରୁ ଶୁଣିବା ପାଇଁ ମଧ୍ୟ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସୁକତା ଥିଲା ଏବଂ ପ୍ରବଳ ଆଗ୍ରହ ମଧ୍ୟ ଥିଲା। ଏଥିସହିତ ଯଦି ଦେଖିବା କି ଗାନ୍ଧିଜୀଙ୍କ ସେହି 100 ବର୍ଷ ପୂର୍ତ୍ତି, ଯେହେତୁ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୂରିଛି, ଗାନ୍ଧୀମୟ ହୋଇଛି ସାରା ଓଡ଼ିଶା। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୂରିଛି ଏବଂ ଗାନ୍ଧିଜୀଙ୍କ ସ୍ମୃତି ଆଦର୍ଶ ରୋମନ୍ଥନରେ ସଭା ସମିତି କଟକ ସହରରେ ସ୍ୱତନ୍ତ୍ର ଉତ୍ସବ ଆୟୋଜନ କରାଯାଉଛି। କେବଳ କଟକ ସହର କାହିଁକି, ସବୁଠି ଆଜି ଦେଖିବା କି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଯେଉଁ ବାଟ ଦେଇ ଗାନ୍ଧିଜୀ ଆସିଥିଲେ, ସେହି ବାଟ ଦେଇ ଶୋଭାଯାତ୍ରା କରାଯାଉଛି। କଟକରେ ବିଶେଷ ଭାବରେ କାର୍ଯ୍ୟକ୍ରମ କରାଯାଇଛି। କଟକ ଷ୍ଟେସନରୁ କାଠଯୋଡ଼ି ଯାଏ ବାହାରିଥିଲା ଏକ ପଟୁଆର ଏବଂ ପଟୁଆରରେ ପ୍ରଦର୍ଶିତ ହୋଇଥିଲା ଗାନ୍ଧିଜୀଙ୍କ ସ୍ମୃତି ସମ୍ବଳିତ ପ୍ରଜ୍ଞାପନ ମେଢ଼। ଏଥିସହିତ ଦରଘା ବଜାର ପୁରୁଣା ଜେଲରେ ଗାନ୍ଧୀ ସ୍ମୃତି ସମ୍ବଳିତ ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ କରାଯାଇଛି। ତେବେ 100 ବର୍ଷ ତଳେ ବାପୁ ବ୍ୟବହାର କରିଥିବା ବିଭିନ୍ନ ସାମଗ୍ରୀର ପ୍ରଦର୍ଶନ କରାଯାଉଛି। ଏଥିସହିତ ବିଧାନସଭାରେ ଗାନ୍ଧିଜୀଙ୍କ ଆଗମନକୁ ନେଇ ସ୍ୱତନ୍ତ୍ର ଆଲୋଚନା ମଧ୍ୟ କରାଯାଉଛି। ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଉଛି। ଏ ପ୍ରସଙ୍ଗକୁ ନେଇ ଆମେ ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ମୋ ସହ ବର୍ତ୍ତମାନ ଷ୍ଟୁଡିଓ ଉପସ୍ଥିତ ଅଛନ୍ତି ଡକ୍ଟର ବିଶ୍ୱଜିତ ଅଛନ୍ତି, ଗାନ୍ଧୀବାଦୀ ନେତା, ଏବଂ ଉମାବଲ୍ଲଭ ମହାପାତ୍ର ଅଛନ୍ତି, କାର୍ଯ୍ୟକାରୀ ସଭାପତି, ସର୍ବୋଦୟ ମେଳା କମିଟି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ବିଶ୍ୱଜିତ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ତ ଆପଣ ଦେଖନ୍ତୁ, ଆରି ଭିତରେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୂରିଛି। ସାରା ଓଡ଼ିଶା ଗାନ୍ଧୀମୟ ହୋଇଯାଇଛି। ଗାନ୍ଧିଜୀଙ୍କ ସେଇ ଆଦର୍ଶକୁ, ତାଙ୍କର ସେଇ ବିଚାରଧାରାକୁ, ମୂଲ୍ୟବୋଧକୁ ଆଜି ସମସ୍ତେ ମନେ ପକାଉଛନ୍ତି। ଆପଣ ଆଜିର ଦିନକୁ ନେଇ କେତେ ଗର୍ବିତ ଅନୁଭବ କରୁଛନ୍ତି?
ଦେଖନ୍ତୁ, ମହାତ୍ମା ଗାନ୍ଧୀ ଯେଉଁ ଓଡ଼ିଶା ଆସିଲେ, ଓଡ଼ିଶା ଆସିବା ପୂର୍ବରୁ ଓଡ଼ିଶାକୁ ସେ ଯେଉଁ ବ୍ୟବସ୍ଥା ତିଆରି କରିଥିଲେ ଓଡ଼ିଶା ପାଇଁ, ତାକୁ ଆଗ ଆମକୁ ମନେ ପକାଇବାକୁ ପଡ଼ିବ। କାହିଁକିନା 1921 ମସିହା ମାର୍ଚ୍ଚ ମାସ 23 ତାରିଖ ଆଜିର ଦିନରେ ମହାତ୍ମା ଗାନ୍ଧୀ ଯେତେବେଳେ ଓଡ଼ିଶା ଆସିଲେ, ତାର କିଛି ମାସ ପୂର୍ବରୁ 1920 ମସିହା ଡିସେମ୍ବର ମାସରେ ସିଏ ନାଗପୁର କଂଗ୍ରେସ ଅଧିବେଶନରେ, ଯେତେବେଳେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ନଥିଲା, ଓଡ଼ିଶା ଯେତେବେଳେ ଭିନ୍ନ ଭିନ୍ନ ଅଞ୍ଚଳରେ ଭାଗ ହେଇକି ରହିଥିଲା, ସେତେବେଳେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ମାଧ୍ୟମରେ ସେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। ଆଉ ଯେତେବେଳେ ଓଡ଼ିଶା ଆସିଲେ, ଓଡ଼ିଶାରେ ଓଡ଼ିଶାର ଗରିବୀ, ଓଡ଼ିଶାର ଦାରିଦ୍ର୍ୟ, ଓଡ଼ିଶାର ଦୁର୍ଭିକ୍ଷ, ଓଡ଼ିଶାର ନିପୀଡ଼ିତ ମଣିଷମାନଙ୍କୁ ଦେଖିକି ସେ ଆହୁରି ଆଭିଭୂତ ହୋଇପଡ଼ିଲେ। ସେ କହିଲେ ଯେ ଓଡ଼ିଶାର ସେବା କରିବା ହେଉଛି ଭାରତର ସେବା କରିବା ସାଙ୍ଗେ ସମାନ। ଆହୁରି ମଧ୍ୟ କହିଲେ ଯେ ଓଡ଼ିଶା ତାଙ୍କ ପାଇଁ ତୀର୍ଥକ୍ଷେତ୍ର ଥିଲା। ତେଣୁ ସେଇ ଦୃଷ୍ଟିରୁ ଆଜି ଯେତେବେଳେ 100 ବର୍ଷ ପରେ ଗାନ୍ଧୀଙ୍କ ହାତଗଢ଼ା ଓଡ଼ିଶା, ସେତେବେଳେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ ଯେ ଆମେ ଆଜି ତାଙ୍କର ଶତବାର୍ଷିକୀ ପାଳନ କରୁଛନ୍ତି। କିନ୍ତୁ ମହାତ୍ମା ଗାନ୍ଧୀ ଯେଉଁ ସବୁ କଥା ସେ ସମୟରେ କହିଯାଇଥିଲେ, ଯେଉଁ କଥା ଓଡ଼ିଶାର ଲୋକମାନଙ୍କୁ ଉପଦେଶ ଦେଇଥିଲେ, ଓଡ଼ିଶାର ଦାରିଦ୍ର୍ୟକୁ ଦେଖିକି ଯାହା ସେ ଅନୁଭବ କରିଥିଲେ, ତାକୁ ଆମକୁ ଆଉ ଥରେ ମନେ ପକାଇବାକୁ ପଡ଼ିବ। ମହାତ୍ମା ଗାନ୍ଧୀ କେବଳ ଜଣେ ଉତ୍ସବ ନୁହନ୍ତି, ମହାତ୍ମା ଗାନ୍ଧୀ ଜଣେ ଆନ୍ଦୋଳନର ମଣିଷ, ଆନ୍ଦୋଳନର ନେତୃତ୍ୱ, ଆକୁ ମଧ୍ୟ ଆମକୁ ମନେ ପକାଇବାକୁ ପଡ଼ିବ।
ଆଜ୍ଞା, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଶ୍ରୀଯୁକ୍ତ ଉମାବଲ୍ଲଭ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗାନ୍ଧିଜୀଙ୍କ ଚରିତ୍ରକୁ ଆମେ କେତେ ମାନିଛେ, କେତେ ଗ୍ରହଣ କରିଛେ? ଗାନ୍ଧିଜୀଙ୍କ ଯେଉଁ ଅହିଂସା ନୀତି, ତାଙ୍କର ଯେଉଁ ବିଚାରଧାରା, ତାଙ୍କର ଯେଉଁ ମୂଲ୍ୟବୋଧ, ଆଦର୍ଶ, ଆମେ କେତେ ଅନୁପ୍ରାଣିତ ହୋଇଛେ? ଆପଣଙ୍କୁ ଲାଗୁନି ଆଜିର ଦିନରେ ତାହା ମୂଲ୍ୟାୟନ ହେବା ଉଚିତ ବୋଲି?
ତାହା ନିଶ୍ଚିତ ମୂଲ୍ୟାୟନ ହେବା ଉଚିତ ଏବଂ ଏକମାତ୍ର ଗାନ୍ଧୀଙ୍କ କଥା ଯେଉଁଥିରେ ଆମେ ଚାଲିଲେ ଆମର ସ୍ୱରାଜ୍ୟ ତ ଠିକ୍ ବଜାୟ ରହିବ, ଆମେ ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇବା। ଗାନ୍ଧିଜୀ କାହିଁକି ସେତେବେଳେ ଅହିଂସା ଆନ୍ଦୋଳନକୁ ମାନିନେଲେ? କାହିଁକି ନା ବ୍ରିଟିଶ ସୈନ୍ୟ ସାମର୍ଥ୍ୟ ସମୟରେ ଆମେ ତିଷ୍ଠି ପାରିବା ନାହିଁ। ଆପଣ ଦେଖିଲେ ଜାଲିଆନବାଗରେ ଶହ ଶହ ଲୋକ ମଲେ। ତେଣୁ ଅହିଂସା ମାର୍ଗରେ ଚାଲିଲେ ଶହ ଶହ ଲୋକମାନଙ୍କ ପାଖରେ ବ୍ରିଟିଶ ସରକାର ମୁଣ୍ଡ ନୁଆଇବ ଅହିଂସା ହିସାବରେ। ଦ୍ୱିତୀୟ କଥା ସେ କହିଲେ, ତାପରେ ଶେଷ ଅହିଂସା ପରେ ସେ ଯେଉଁ ଦେଶ ସ୍ୱାଧୀନତା ହେଲା ପରେ ଦେଶ ଚାଲିବା ପାଇଁ ସେ ଯେଉଁଗୁଡ଼ାକ କହିଲେ, ଦେଖନ୍ତୁ, କୁଟୀର ଶିଳ୍ପ କହିଲେ, ଗ୍ରାମୀଣ ଶିଳ୍ପ କହିଲେ, ଯେଉଁଗୁଡ଼ାକ ବର୍ତ୍ତମାନ ଏତେ ଦିନ ପରେ ମୋଦି ତାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି ଶିଳ୍ପକୁ। ସେ ସେବେଠୁ କହିଥିଲେ ଯଦି କୁଟୀର ଶିଳ୍ପ ଓ ଗ୍ରାମୀଣ ଶିଳ୍ପ ମାଧ୍ୟମରେ ଚାଲିବା ତାହେଲେ ଦେଶର ଉନ୍ନତି ହେଇପାରିବ। ଆପଣ ଦେଖନ୍ତୁ, ଚାଇନା ଆମକୁ କୁଟୀର ଶିଳ୍ପ କରି ମୋବାଇଲ ଫୋନ୍ଠୁ ଆରମ୍ଭ କରି ଟୟ ପର୍ଯ୍ୟନ୍ତ ବିକ୍ରି କରୁଛି। ଆମେ ଯଦି କୁଟୀର ଶିଳ୍ପ ତାହା କରିକି ଗ୍ରାମ୍ୟ ଶିଳ୍ପ କରି ବିକିଥାନ୍ତେ, ଆମର ଅର୍ଥନୀତି, ଗ୍ରାମ୍ୟ ଅର୍ଥନୀତି ମଜବୁତ ହେଇଥାନ୍ତା। ଆମେ ତାହା କଲେ ନାହିଁ। ଆମେ ସେହିପରି ରାଜନୀତିରେ ଦୁର୍ନୀତି ମୁକ୍ତ ହେବା ପାଇଁ ଗାନ୍ଧିଜୀ ରାଜନୀତିର ଦୁର୍ନୀତି କରିବାକୁ ମୁକ୍ତ କରିବାକୁ ଚାହିଁଥିଲେ। ଏପରିକି କଂଗ୍ରେସ ଅନୁଷ୍ଠାନ ଯିଏକି ସ୍ୱାଧୀନତା ଆଣିଲା ଦେଶକୁ, ତାକୁ ମଧ୍ୟ କାଳେ ଦୁର୍ନୀତିଗ୍ରସ୍ତ ହେଇଯିବ, କାଳେ ଆମେ ସ୍ୱାଧୀନତା ଆଣିଛୁ ବୋଲି ଗର୍ବ କରିବେ, ସେ ନେତାମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟକୁ ଶୋଷଣ କରିବେ, ତେଣୁ କଂଗ୍ରେସକୁ ଭାଙ୍ଗିଦେବାକୁ ମଧ୍ୟ ସେ ନିଷ୍ପତ୍ତି ନେଇଥିଲେ ଏବଂ କହିଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ପରେ ଆମେ ସେ କଥା କିଛି ପାଳନ କଲେ ନାହିଁ, ବରଂ କଂଗ୍ରେସକୁ ଦେଶ ସ୍ୱାଧୀନତା ଆଣିଛି ବୋଲି କହି ସେ ନେତାମାନେ ଦେଶକୁ ଏପରି ଚଳାଇଲେ ଯେ ତାପରେ ଦେଶର ଯେତିକି ଉନ୍ନତି ହେବା କଥା ହେଇପାରିଲା ନାହିଁ। ଆପଣ ଦେଖନ୍ତୁ, ଗ୍ରାମର ରାସ୍ତାଘାଟ ଭଲ ମନ୍ଦ ଆମେ ଯାହା ବି ଦେଖୁଛେ ଆଜି, ସେ ସବୁ ସେବେଠୁ ଯଦି ଗ୍ରାମୀଣ ଭିତ୍ତିକ ଶିଳ୍ପ, ଗ୍ରାମୀଣ ଭିତ୍ତିକ ଶିକ୍ଷା, ଗ୍ରାମୀଣ ଭିତ୍ତିକ ଚାଷ ସବୁ ହେଇପାରିଥାନ୍ତା ଏବଂ ଦେଶ ସମୃଦ୍ଧିର ଚରମ ସୀମାରେ ପହଞ୍ଚି ପାରିଥାନ୍ତା। ଏବଂ ସାଧାରଣ ସୌହାର୍ଦ୍ଦ୍ୟତା, ଯେଉଁ ବନ୍ଧୁ ଗୋଟେ ମାଡ଼ ଖାଇଲେ ଆର ଗାଲଟା ଦେଖେଇ ଦେବାକୁ କହୁଥିଲେ, କିନ୍ତୁ ତାର ମାନେ ନୁହେଁ ସେ ଦୁର୍ବଳ ଲୋକ କହୁଥିଲେ ବୋଲି ଆର ଗାଲ ଦେଖାଉଥିଲେ। ଆମେ ସବଳ, ଦରକାର ପଡ଼ିଲେ ତୁମକୁ ମାଡ଼ ମାରିପାରିବୁ, କିନ୍ତୁ ଆମେ ଶାନ୍ତି ଚାହୁଁଛୁ। ଯାହାଫଳରେ ବର୍ତ୍ତମାନ ଦେଶ ଶାନ୍ତି ପଥରେ ଆଗେଇ ନେଇଛି ଏବଂ ଦେଶ ସଂଗ୍ରାମ କରିବା ପାଇଁ ଦେଶର ଯେଉଁ ସୈନିକମାନେ ଅଛନ୍ତି ତାଙ୍କୁ ସୁଦୃଢ଼ କରାଯାଇପାରିଛି। କିନ୍ତୁ ଦେଶ ଭିତର ଅର୍ଥନୀତି ଏବଂ ଯୁବଗୋଷ୍ଠୀ ଏବଂ ସବୁ ଯାହା ପାଇବା କଥା ପାଇନାହାନ୍ତି ଏବଂ ରାଜନୀତି ଭ୍ରଷ୍ଟାଚାରରେ ପରିଣତ ହୋଇଯାଇଛି। ଯିଏ ଗୁଣ୍ଡା, ଯିଏ ଦେଶର ଲୁଟିକିରି ଖାଉଥିଲା, ଡକାୟତ ରାଣୀ, ସେ ଆସିକିରି ବି ପାର୍ଲାମେଣ୍ଟରେ ବସିପାରୁଛି। ଏସବୁ ପରିସ୍ଥିତିରେ ସାଧାରଣ ଲୋକ ସୁବିଧାଟା ପାଇପାରୁନାହାନ୍ତି। ତେଣୁ ଗାନ୍ଧୀବାଦର ଏବଂ ଅହିଂସାବାଦର ଏବଂ ଗାନ୍ଧୀଙ୍କ ଆଦର୍ଶର, ଗାନ୍ଧୀଙ୍କର ଶିକ୍ଷାନୀତି, ଗାନ୍ଧୀଙ୍କର ଶିଳ୍ପନୀତି, ଗ୍ରାମୀଣ ବିକାଶ ନୀତି, ଏ ସମସ୍ତର ଆଜି ଆବଶ୍ୟକତା ଅଛି। ଯଦି ସେଇ କଥାକୁ ଆମେ ଧରିକିରି ଚାଲିବା, ତାହେଲେ ଦେଶର ଉନ୍ନତି ନିଶ୍ଚିତ ହେବ ଏବଂ ଯୁବଗୋଷ୍ଠୀ ନିଶ୍ଚିତ ଲାଭ ପାଇବେ।
ଆପଣ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ଆପଣ ବିଶ୍ଳେଷଣ କଲେ। ଗାନ୍ଧିଜୀଙ୍କ ସେହି ବାର୍ତ୍ତାକୁ ଯଦି ଆମେ ନିଶ୍ଚିତ ଭାବରେ ପାଳନ କରିବା, ଗାନ୍ଧୀ ରାଜ୍ୟ ନିଶ୍ଚିତ ଭାବରେ ହୋଇପାରିବ। ଡକ୍ଟର ବିଶ୍ୱଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଆଜି ଆମେ ଏମିତି ଗୋଟେ ସମୟ ଦେଇ ଗତି କରୁଛେ, ସେ ଗାନ୍ଧିଜୀଙ୍କର ସେଇ ନୀତି ଆଦର୍ଶ ସବୁ କଥା ମନେ ପଡ଼ିଯାଉଛି। କାହିଁକି ନା ମଣିଷ ଭିତରେ ଆଜି ଦେଖନ୍ତୁ ସେହି ଶାନ୍ତି ନାହିଁ, ମଣିଷ ଭିତରେ ମାନବିକତା ହଜିଯାଇଛି, ମାନବିକ ଶୃଙ୍ଖଳା ହଜିଯାଇଛି ଏବଂ କୋଉଠି ନା କୋଉଠି ଆମେ ଅନ୍ୟକୁ ସାହାଯ୍ୟ କରିବାକୁ କୁଣ୍ଠାବୋଧ ପ୍ରକାଶ କରୁଛେ। ଏହି ସମୟରେ ମହାତ୍ମା ଗାନ୍ଧୀଙ୍କ କଥା ମନେ ପଡ଼ିଯାଉଛି। ଗାନ୍ଧିଜୀଙ୍କ ନୀତି ଆଦର୍ଶକୁ ଆମେ କେତେ ଦୂର ପାଳନ କରୁଛେ, କେତେ ଦୂର ମାନୁଛେ? ଆମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନିଶ୍ଚିତ ଭାବରେ ସମସ୍ତେ ସମ୍ମାନ କରୁଛେ, କିନ୍ତୁ ଆଜିର ଦିନରେ ଆମେ ତାଙ୍କର ଯୋଉ ବାର୍ତ୍ତା, ପ୍ରତିଟି ବାର୍ତ୍ତାକୁ କେତେ ଦୂର ପାଳନ କରୁଛେ, ତାହା ଗୋଟେ ବଡ଼ ପ୍ରଶ୍ନ।
ଆଜ୍ଞା ଦେଖନ୍ତୁ, ଆଜି ଯେଉଁ ଦେଶରେ ଆମେ ଅଛେ, ମୁଁ ଏହାକୁ କହିବି ଯେ ଏଇଟା ମହାତ୍ମା ଗାନ୍ଧୀଙ୍କ ଦେଶ ନୁହେଁ। କାହିଁକି ନା ଯେତେବେଳେ ଆପଣ ଦେଶର ପ୍ରଥମ ସ୍ୱାଧୀନତା ଦିବସ, ସେଦିନ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ଥିତି, ତାକୁ ଯଦି ଆମେ ଦେଖିବା, ତାହେଲେ ଆମେ ଅନୁଭବ କରିବା ଯେ ଆଜି ଆମେ ଯେଉଁ ଦେଶରେ ଅଛନ୍ତି, ଏହା ଜମା ମହାତ୍ମା ଗାନ୍ଧୀଙ୍କ ଦେଶ ନୁହେଁ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଯେଉଁଦିନ ଲାଲକିଲ୍ଲାରେ ତିରଙ୍ଗା ଉଡ଼ା ହେଉଥିଲା, ସେଦିନ ମହାତ୍ମା ଗାନ୍ଧୀ ଦିଲ୍ଲୀରେ ନଥିଲେ। ମହାତ୍ମା ଗାନ୍ଧୀ ଦିଲ୍ଲୀରେ କଲିକତାର ବେଲିଆଘାଟର ଗୋଟେ ଭଙ୍ଗା ଘରେ ଏବଂ କାନ୍ଦୁଥିଲେ। ଯେତେବେଳେ ବିବିସିର ସେ ସାମ୍ବାଦିକ ବନ୍ଧୁ ତାଙ୍କୁ ପ୍ରଶ୍ନ କଲେ, ସେ ତିନିଟି କଥା କହିଥିଲେ। ସେ କହିଥିଲେ ଯେ ଏ ଦେଶକୁ ସ୍ୱାଧୀନତା ମିଳିନାହିଁ, ଇଏ କେବଳ ରାଜନୈତିକ ସ୍ୱାଧୀନତା, ଗୋରା ଯାଇଛନ୍ତି, କଳା ଆସିଛନ୍ତି। ସେଥିରେ ସେ କହୁଛନ୍ତି ଯେ ଯେଉଁଦିନ ଭାରତର ଗାଁ ଗହଳର ଲୋକ ନିଜ ଭିତରେ କଥାବାର୍ତ୍ତା ହେବେ ଯେ ଭାରତର ପାର୍ଲାମେଣ୍ଟରେ ଯାହା ସବୁ ଚର୍ଚ୍ଚା ହେଉଛି ସେସବୁ ଆମର ମଙ୍ଗଳ ପାଇଁ ଚର୍ଚ୍ଚା ହେଉଛି, ସେଇଦିନ ତମେ ଅନୁଭବ କରିବ ଯେ ଭାରତବର୍ଷକୁ ସ୍ୱାଧୀନତା ଆସିଛି। ଆଜି ଭାରତବର୍ଷର ପାର୍ଲାମେଣ୍ଟ କୁଆଡ଼କୁ ଯାଇଛି? ଭାରତବର୍ଷର ପାର୍ଲାମେଣ୍ଟ ଆଜି ଚାଷୀମାନଙ୍କ ପାଇଁ, ଯିଏ ଚାଷୀ ଅନ୍ନଦାତା, ତାଙ୍କ ପାଇଁ କ'ଣ କରୁଛି, ତାକୁ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ। ଦ୍ୱିତୀୟ କଥା ମହାତ୍ମା ଗାନ୍ଧୀ କହିଲେ ଯେ ଭାରତବର୍ଷର ଛୋଟ ଛୋଟ କୁଡ଼ିଆମାନଙ୍କୁ ଉପହାସ କରି ଯେ ପର୍ଯ୍ୟନ୍ତ ବଡ଼ ବଡ଼ ହର୍ମ୍ୟମାନ ଛିଡ଼ା ହେଉଥିବ, ସେ ପର୍ଯ୍ୟନ୍ତ ତମେ ଅନୁଭବ କରିବ ଯେ ଏ ଦେଶକୁ ସ୍ୱାଧୀନତା ମିଳିନାହିଁ। ଆଜି କୁଡ଼ିଆ ମାନଙ୍କର ଇଏ ଦେଶ, କିନ୍ତୁ ଆଜି ଅର୍ବୁଦପତିମାନଙ୍କ ଯେଉଁ ସଂଖ୍ୟା ବଢ଼ିବାରେ ଲାଗିଛି, ସେ ସମତା ନାହିଁ, ଆର୍ଥିକ ସମତା ନାହିଁ। ସେତେବେଳେ ଇଏ ଦେଶ ଯେ ସାଧାରଣ ଲୋକର ନୁହଁ, ତାହା ଅନୁଭବ କରୁଛି। ଏବଂ ତୃତୀୟ କଥା ଯେଉଁଟା ମହାତ୍ମା ଗାନ୍ଧୀ କହିଲେ ଯେ ରାତି ଅଧରେ ଯୁବତୀ ଝିଅଟିଏ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯେଉଁଦିନ ନିର୍ବିଘ୍ନରେ ଯାଇପାରିବ, ସେଦିନ ତମେ ଅନୁଭବ କରିବ ଯେ ଏ ଦେଶକୁ ସ୍ୱାଧୀନତା ମିଳିଛି। ଆଜି ତ ଆମେ ରାକ୍ଷସମାନଙ୍କ ଦେଶକୁ, ଏ ଦେଶକୁ ରାକ୍ଷସମାନଙ୍କର ଦେଶରେ ପରିଣତ କରିଦେଇଛୁ। ଯୁବତୀ ଝିଅ କ'ଣ, ଜଣେ ବୟସ୍କା ମହିଳା ମଧ୍ୟ ଦିନ ଦ୍ୱିପହରେ ଯିବା ସମ୍ଭବପର ହେଇପାରୁନି। ତେଣୁ ଗାନ୍ଧୀ ରାସ୍ତାରୁ ଆମେ ସମ୍ପୂର୍ଣ୍ଣ ଭିନ୍ନ ରାସ୍ତାରେ ଚାଲିଛୁ। ତେଣୁ ମୁଁ ଯେଉଁ ପ୍ରଥମ କରି କହିଥିଲି ଯେ ଗାନ୍ଧୀ ଜଣେ ମଣିଷ ନୁହନ୍ତି, ଗାନ୍ଧୀ ଗୋଟେ ଆନ୍ଦୋଳନ, ଗାନ୍ଧୀଙ୍କର ପ୍ରତ୍ୟେକ କଥା ଗୋଟେ ଆନ୍ଦୋଳନ। ତେଣୁ ଭାରତବର୍ଷରେ ଆଉ ଗୋଟେ ଗାନ୍ଧୀଙ୍କର ବିଚାର ଆଧାରିତ ଆନ୍ଦୋଳନ ଛିଡ଼ା ନ ହେବା ଯାଏ ଗାନ୍ଧୀଙ୍କ ପରିକଳ୍ପିତ ଭାରତ ବା ଓଡ଼ିଶା ଛିଡ଼ା ହେବା ସମ୍ଭବପର ନୁହେଁ।
ଆଜ୍ଞା, ଆପଣ ନିଶ୍ଚିତ ଭାବରେ ଯେଉଁ କଥା କହିଲେ, କିନ୍ତୁ ମାତୃଭାଷାକୁ ମଧ୍ୟ ନିଶ୍ଚିତ ଭାବରେ ସମ୍ମାନ ଦେବା ପାଇଁ ଗାନ୍ଧିଜୀ ସବୁବେଳେ କହୁଥିଲେ। ଆମର ଆଞ୍ଚଳିକ ଭାଷା, ଆମର ଜାତୀୟ ଭାଷା, ଇଂରାଜୀ ଭାଷା ଏବଂ ଇଂରାଜୀ ଯେଭଳି ଭାବରେ ଇଂରେଜ ବିରୋଧରେ ଲଢ଼େଇ ଯେତେବେଳେ ଚାଲିଥିଲା, ସେତେବେଳେ ଯେଉଁମାନେ ଇଂରେଜଙ୍କ ସପକ୍ଷରେ ଥିଲେ, ଇଂରାଜୀ ଭାଷା ସପକ୍ଷରେ ଥିଲେ, ସେତେବେଳେ ମହାତ୍ମା ଗାନ୍ଧୀ କହୁଥିଲେ ମାତୃଭାଷା ହିଁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗାନ୍ଧିଜୀ ଯେତେବେଳେ କଟକରେ ନିଜର ଅଭିଭାଷଣ ରଖୁଥିଲେ, ସେତେବେଳେ ସେ କହିଥିଲେ କି ଆମର ମାତୃଭାଷା ପ୍ରୀତି ସମ୍ପର୍କରେ ପ୍ରଥମେ ନିଜର ମାତୃଭାଷାକୁ ଭଲ ପାଆନ୍ତୁ, ମାତୃଭାଷା ହିଁ ଶିକ୍ଷାର ଏକ ଭଲ ମାଧ୍ୟମ, ଉତ୍ତମ ମାଧ୍ୟମ। ତେବେ ମାତୃଭାଷାକ ପ୍ରୀତି ସମ୍ପର୍କରେ ବୁଝାଇଥିଲେ ଏବଂ ପ୍ରତିଟି ମଣିଷ ପ୍ରଥମେ ନିଜ ମା ଏବଂ ମାତୃଭାଷାକୁ ସମ୍ମାନ ଦେବା କଥା। ଯେତେବେଳେ ଆପଣ ଦେଖନ୍ତୁ ଇଂରେଜମାନେ ସେତେବେଳେ ଇଂରାଜୀ ଶିଖିବା ପାଇଁ ସେତେବେଳେ ଲୋକମାନଙ୍କୁ ଇଏ କରୁଥିଲେ, ତା ସହିତ ଆପଣ ଦେଖନ୍ତୁ ଅନେକ ଲୋକ ମଧ୍ୟ ଇଂରାଜୀ ଶିଖିବା ସପକ୍ଷରେ ଥିଲେ, ସେତେବେଳେ ମହାତ୍ମା ଗାନ୍ଧୀ କହିଥିଲେ କି ନିଜର ମାତୃଭାଷାକୁ ଭଲ ପାଆନ୍ତୁ। କିନ୍ତୁ ଆଜିର ଦିନରେ ଆପଣ ଦେଖନ୍ତୁ କେତେ ଜଣଙ୍କର ସେହି ମାତୃଭାଷା ପ୍ରତି ସମ୍ମାନ ରହିଛି, କେତେ ଜଣଙ୍କର ସେ ମାତୃଭାଷା ପ୍ରତି ପ୍ରୀତି ରହିଛି, ଅନେକ ପାର୍ଥକ୍ୟ ଏବଂ ତାରତମ୍ୟ ରହିଛି।
ଆଜ୍ଞା, ଗୋଟେ କଥା, ପିଲା ଜନ୍ମ ହେଲା ପରେ ଯେତେବେଳେ ଭାଷା ଶିଖେ, ସେ ମାଠୁ ହିଁ ଭାଷା ଶିଖେ। ମା ତାକୁ ସେ ଯାହା କଥା କୁହେ, ମା ତାକୁ କହିବା ଶିଖାଏ। ମା ଚିହ୍ନାଏ ବାପା ବୋଲି କହ, ମା ଚାହେ ଏକା। ତେଣୁ ମାଠୁ ଯେଉଁ ଭାଷାଟା ବାହାରେ, ସେଇଟା ହେଉଛି ଅନ୍ତରର ଭାଷା, ନିଜର ଭାଷା ଏବଂ ନିଜକୁ ପରିପକ୍ୱ କରିବା ପାଇଁ ସେ ଭାଷା ହେଉଛି ସର୍ବ ଉତ୍କୃଷ୍ଟ। ତେଣୁ ଗାନ୍ଧୀ ଯାହା କହିଥିଲେ, ଗୋପବନ୍ଧୁ ବି କହିଥିଲେ, ନିଜ ଭାଷାକୁ ସମୃଦ୍ଧ କଲେ ଏବଂ ନିଜ ଭାଷାରେ ନିଜ ପରିପ୍ରକାଶ କଲେ ଉତ୍ତମ ପରିପ୍ରକାଶ ହେବ ଏବଂ ନିଜ ଭାଷାରେ ଶିକ୍ଷା ନେଲେ ଉତ୍ତମ ଶିକ୍ଷା ହେବ। ଇଂରେଜମାନେ ଭାରତ ଭାଷା ଥିଲା ଯେଉଁ ସର୍ବ ଆଦୃତ ଭାଷା, ସେଇଟା ହେଉଛି ସଂସ୍କୃତ ଭାଷା, ସାବଲୀଳ ସଂସ୍କୃତ ଭାଷା, ଦେବ ଭାଷା। ତାପରେ ହେଲା ମାତୃଭାଷା। ଆମେ ବ୍ରିଟିଶ ଯେତେବେଳେ ଆମକୁ ଚାହିଁଲେ ଗୋଲାମ କରିବା ପାଇଁ, ତାଙ୍କର କିଛି କିରାନୀର ଆବଶ୍ୟକତା ହେଲା। ସେମାନେ ହାକିମ ହେଲେ ଅଫିସ ଚଲେଇବେ, କିରାନୀ ପାଇଁ ସେମାନେ ଇଂରେଜୀ ଭାଷା ସୃଷ୍ଟି କଲେ ଏବଂ ଇଂରେଜୀ ଭାଷାର ସ୍କୁଲ ଆରମ୍ଭ କରିବାକୁ ଚାହିଁଲେ। ଆମମାନଙ୍କୁ ଗୋଲାମ କରିବା ପାଇଁ ଇଂରେଜୀ ଭାଷାରେ ଶିକ୍ଷା ଦେବାକୁ ଚାହିଁଲେ ଏବଂ ଆମର ଉନ୍ନତ ଭାଷା ଯାହା ଆମ ମାତୃଭାଷା, ଆମ ସଂସ୍କୃତ ଭାଷା, ୟାକୁ ଲୋପ କରିଦେବାକୁ ଚାହିଁଲେ। କାରଣ ୟାକୁ ଲୋପ ନ କଲେ ଆମେ ଏକାଠି ହେଇ ପୁଣି ତାଙ୍କ ବିରୁଦ୍ଧରେ କାଳେ କରିବା। ତେଣୁ ଆମକୁ ଭାଗ ଭାଗ କରିବା, ଆମକୁ ବିଶୃଙ୍ଖଳିତ କରିବା, ଆମକୁ ଗୋଲାମଗିରି କରିବା ପାଇଁ ଭାଷାର ପ୍ରଚଳନ କଲେ। ଏ କଥା ଗୋପବନ୍ଧୁ ଏବଂ ଗାନ୍ଧୀ ଏ ଭଲ ଭାବେ ଉପଲବ୍ଧି କରିପାରିଥିଲେ ଏବଂ ପ୍ରକୃତରେ ଲୋକଙ୍କୁ ବାନ୍ଧି ରଖିବାକୁ ହେଲେ ଏବଂ ବ୍ରିଟିଶ ଶାସନ ବିରୁଦ୍ଧରେ ସଂଗ୍ରାମ କରିବାକୁ ହେଲେ ନିଜ ଭାଷା, ନିଜ ଭାଷାଭାଷୀ ଅଞ୍ଚଳର ଉନ୍ନତି କରିବା ଏବଂ ଆବଶ୍ୟକତା ନିଜକୁ ପ୍ରତିପାଦନ କରିବା ପାଇଁ ନିଜ ମାତୃଭାଷା ବ୍ୟତୀତ ଅନ୍ୟ ଭାଷା ଏତେ ସମୃଦ୍ଧ ନୁହେଁ ଆମେ କହିପାରିବା ନାହିଁ, ଯାହାକି ମାତୃଭାଷା ପ୍ରକାଶ କରିବା। ତେଣୁ ମାତୃଭାଷାକୁ ଅବହେଳା କରିଦେଇଥିବାରୁ ଆମେ ଏଇ ପର୍ଯ୍ୟନ୍ତ ଗୁଲାମଗିରି କରି ଆସୁଛେ। ମାତୃଭାଷାକୁ ଜାଗରଣ ହେଲେ ଆମେ ସବୁ ସୁବିଧା ପାଇପାରିବା ଏବଂ ସମସ୍ତ ଭାଷାଠାରୁ ଇଏ ଭାଷା ଉନ୍ନତ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, ଗାନ୍ଧିଜୀଙ୍କର ଏପରି ଚିନ୍ତାଧାରା ଥିଲା, ଏପରି ଦର୍ଶନ ଥିଲା, କେବଳ ଦେଶ କାହିଁକି ସାରା ବିଶ୍ୱର ବଡ଼ ବଡ଼ ବିଖ୍ୟାତ ଯେଉଁ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ପ୍ରସିଦ୍ଧ ବ୍ୟକ୍ତି, ସେମାନେ ଗାନ୍ଧିଜୀଙ୍କୁ ସ୍ମରଣ କରନ୍ତି, ସମ୍ମାନ କରନ୍ତି, ସେ ବାରାକ ଓବାମାଙ୍କ ଠାରୁ ଆରମ୍ଭ କରି ନେଲସନ ମଣ୍ଡେଲାଙ୍କ ପର୍ଯ୍ୟନ୍ତ। ଡକ୍ଟର ବିଶ୍ୱଜିତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମାତୃଭାଷା ପ୍ରୀତି ତ ମହାତ୍ମା ଗାନ୍ଧୀ ସବୁବେଳେ କହୁଥିଲେ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ କି ମଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ, କାହିଁକି ନା ମଦ ଥିଲା ମହାତ୍ମା ଗାନ୍ଧୀଙ୍କର ସବୁଠାରୁ ବଡ଼ ଶତ୍ରୁ, ମଦକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଉ। କିନ୍ତୁ ଆଜିର ଦିନରେ ତାକୁ ଅନୁପାଳନ କରାଯାଇ କେତେ ଦୂର କରାଯାଇପାରିବ? ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପାରିବ କି ଆଜିର ସମାଜରୁ?
ଦେଖନ୍ତୁ, ମହାତ୍ମା ଗାନ୍ଧୀ ଯେଉଁ 18ଟି ରଚନାତ୍ମକ କାମ ଆମମାନଙ୍କୁ ଦେଇଯାଇଛନ୍ତି, ଯେଉଁଥିରେ ଭାରତ ନୂଆ ଭାରତ ତିଆରି ହେବ, ସେଥିରେ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ସମ୍ପୂର୍ଣ୍ଣ ନିଶା ନିବାରଣ କଥା। କିନ୍ତୁ ନିଶା ନିବାରଣ କଥା ଆମ ସମ୍ବିଧାନରେ ବି ଅଛି, ଆମ ସମ୍ବିଧାନର ଡିରେକ୍ଟିଭ ପ୍ରିନ୍ସିପଲରେ ବି ଅଛି ଯେ ନିଶା ନିବାରଣ ହେବ। କିନ୍ତୁ ନିଶା ନିବାରଣ ଦିଗରେ କେହି ଯେଉଁ ଶାସନ ବ୍ୟବସ୍ଥା, ସେ ଭାରତ ସରକାର ହୁଅନ୍ତୁ କି ଓଡ଼ିଶା ସରକାର ହୁଅନ୍ତୁ, ଏମାନେ କେହି ନିଶା ନିବାରଣ କଥା ଚିନ୍ତା କରନ୍ତି ନାହିଁ। ଆମ ଯେତେବେଳେ ସମ୍ବିଧାନ କହୁଛି, ସେତେବେଳେ ଆମେ ଯଦି ନିଶା ନିବାରଣକୁ ପାଳନ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ସମ୍ବିଧାନ ବିରୋଧୀ କାମ କରୁଛନ୍ତି। ମହାତ୍ମା ଗାନ୍ଧୀ କହିଥିଲେ, ଯଦି ମୋତେ ଗୋଟିଏ ଦିନ ପାଇଁ ଭାରତର ଏକଛତ୍ର ଶାସକ କରିଦିଆଯାଏ, ତାହେଲେ ମୋ ସର୍ବପ୍ରଥମ କାମ ହେବ ଯେ ମୁଁ କୌଣସି କ୍ଷତିପୂରଣ ନ ଦେଇ ମୁଁ ନିଶାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବି। ମହାତ୍ମା ଗାନ୍ଧୀ ଜାଣିଥିଲେ ଯେ ନିଶା ରାକ୍ଷସ ସକାଶେ ଏ ଦେଶ ନଷ୍ଟ ହେଇଯିବ। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ଯେତେବେଳେ ଅନ୍ତରୀଣ ସରକାର ଗଠନ ହେଲା, ବିହାର ସରକାର ନିଶା ବ୍ୟବସାୟ ପ୍ରଚଳନ ଆରମ୍ଭ କଲା। ମହାତ୍ମା ଗାନ୍ଧୀ ଏକଥା ଯେତେବେଳେ ଦେଖିଲେ, ସେତେବେଳେ ମହାତ୍ମା ଗାନ୍ଧୀ କହିଲେ ଯେ ୟାକୁ ତୁରନ୍ତ ବନ୍ଦ କର। ସେତେବେଳେ କଂଗ୍ରେସ ସରକାର। ମହାତ୍ମା ଗାନ୍ଧୀ ଯେତେବେଳେ ବନ୍ଦ କରିବାକୁ କହିଲେ ନିଶାକୁ, ସେତେବେଳେ ବିହାର ସରକାର କହିଲା ଯେ ଯଦି ଆମେ ନିଶା ପ୍ରଚଳନ ନ କରିବୁ, ତାହେଲେ ଟିକସ କେଉଁଠୁ ଆଣିବୁ, ଶିକ୍ଷାକୁ କେଉଁଠୁ କେମିତି ଚଳେଇବୁ? ମହାତ୍ମା ଗାନ୍ଧୀ ସେତେବେଳେ ତାଙ୍କ ମୁଣ୍ଡରୁ ପରିକଳ୍ପିତ ହେଇଥିଲା ମୌଳିକ ଶିକ୍ଷା, ଯାହାକୁ ବେସିକ୍ ଏଜୁକେସନ୍ ବା ନଈ ତାଲିମ ମହାତ୍ମା ଗାନ୍ଧୀ କହୁଥିଲେ। କାହିଁକି ନା ସେ କହୁଥିଲେ ଏମିତି ଗୋଟେ ସ୍ୱାବଲମ୍ବୀ ଶିକ୍ଷା ହେବ ଯେଉଁଥିରେ ରାଷ୍ଟ୍ର ତା ଦେହରେ ଖର୍ଚ୍ଚ କରିବ ନାହିଁ, ନିଜେ ପିଲା ରୋଜଗାର କରିବ, ପିଲା ପାଠ ପଢ଼ିବ, ପିଲା ସ୍ୱାବଲମ୍ବୀ ହେଇକି ପାଠ ପଢ଼ିବ। ସେଇଥିପାଇଁ ଆଜି ଯେତେବେଳେ ନିଶାର ପ୍ରଚଳନ ସରକାର ମାନେ କରୁଛନ୍ତି ଏବଂ ଆଉ ଅପରପକ୍ଷରେ ଗାନ୍ଧୀଙ୍କ କଥା କହୁଛନ୍ତି,
କେବଳ ନିଶା ନିବାରଣ ନୁହେଁ, ନିଶା ତ ନିହାତି ଭାବରେ ମହାତ୍ମା ଗାନ୍ଧୀଙ୍କର ଶତ୍ରୁ ଥିଲା। ଗୋ ଚାଲାଣକୁ ମଧ୍ୟ ତୀବ୍ର ବିରୋଧ କରୁଥିଲେ ମହାତ୍ମା ଗାନ୍ଧୀ ଏବଂ ଗାଈକୁ ସବୁବେଳେ ପୂଜା ମଧ୍ୟ କରନ୍ତି। କିନ୍ତୁ ଆଜିର ଦିନରେ ଆପଣ ଦେଖନ୍ତୁ ଡକ୍ଟର ବିଶ୍ୱଜିତ, ଯେଭଳି ଭାବରେ ପ୍ରତିଦିନ ଦେଖିବା କି ଟ୍ରକ୍ ଟ୍ରକ୍ ଗାଈ ଗୋରୁ ଜବତ କରାଯାଉଛି, ଗୋ ଚାଲାଣ ବଢି ଚାଲିଛି।
ଦେଖନ୍ତୁ, ଗୋ ସୁରକ୍ଷା ଯେଉଁ 18ଟି ରଚନାତ୍ମକ କାମ କଥା କହିଲି, ତା ଦେହରେ ଗୋ ସୁରକ୍ଷା ମଧ୍ୟ ଗାନ୍ଧୀଙ୍କର ଅନ୍ୟତମ ମହତ୍ତ୍ୱପୂର୍ଣ୍ଣ କାମ ଥିଲା। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଟ୍ରକ୍ ଟ୍ରକ୍ ଗୋ ଚାଲାଣ ହେବାର ପଛରେ କାରଣଟା କ'ଣ? ଆପଣ ଦେଖିବେ ଯେ ଯେଉଁ କର୍ପୋରେଟାଇଜେସନ୍ ହେଇଛି, କର୍ପୋରେଟାଇଜେସନ୍ ଫଳରେ ଟ୍ରାକ୍ଟର ବଢ଼ିଛି, ଗାଈ ଗୋରୁମାନଙ୍କର ଆବଶ୍ୟକତା କମିଯାଇଛି। କାହିଁକି ନା ବର୍ତ୍ତମାନ ଟ୍ରାକ୍ଟରରେ ଚାଷ କଲେ ଗାଈ ବଳଦମାନଙ୍କର ଆବଶ୍ୟକତା ପଡ଼ୁନାହିଁ, ତେଣୁ ବାଧ୍ୟ ହେଇକି ଏସବୁ ବିକ୍ରି ହେଉଛି ଏବଂ ବର୍ତ୍ତମାନ ଗୋଖାଦ୍ୟ ମାନେ ଗୋମାଂସ ଚାଲାଣରେ ଭାରତ 1 ନମ୍ବରରେ ଅଛି। ତେଣୁ ମହାତ୍ମା ଗାନ୍ଧୀ ଯେଉଁ କୃଷିଭିତ୍ତିକ ସମାଜ କଥା କହୁଥିଲେ, ମହାତ୍ମା ଗାନ୍ଧୀ ଯେଉଁ ଗୋପାଳନ ଭିତ୍ତିକ ସମାଜ କଥା କହୁଥିଲେ, ଆମେ ତାକୁ ଯେପର୍ଯ୍ୟନ୍ତ ସ୍ଥାପନ ନ କରିପାରିଛନ୍ତି ସେ ପର୍ଯ୍ୟନ୍ତ ଗୋ ସୁରକ୍ଷା ମଧ୍ୟ ମହାତ୍ମା ଗାନ୍ଧୀଙ୍କର ସାତ ସ୍ୱପ୍ନ ହେଇକି ରହିବ। ସେଇଥିପାଇଁ ଗୋ ସୁରକ୍ଷା କରିବାକୁ ହେଲେ ଆମକୁ କର୍ପୋରେଟିଭ ଶାସନ ବ୍ୟବସ୍ଥାରୁ ବାହାରିକି ମହାତ୍ମା ଗାନ୍ଧୀଙ୍କର ଯେଉଁ ଗ୍ରାମ ସ୍ୱରାଜ୍ୟ ଭିତ୍ତିକ ଶାସନ ବ୍ୟବସ୍ଥା, ମହାତ୍ମା ଗାନ୍ଧୀ ଯେଉଁ ଗାଁ ହାତରେ ଶାସନକୁ ଠୁଳ କରିଦେବା ପାଇଁ ଚାହୁଁଥିଲେ, ଯେଉଁଥିରେ କୃଷି, ଗୋସେବା ଏସବୁ କଥା ରହିବା କଥା, ତାହେଲେ ଯାଇକି ସେ କଥା ସମ୍ଭବପର ହେଇପାରିବ। ଆଉ ସେଥିପାଇଁ ଏ ଯେଉଁ ସେଣ୍ଟ୍ରାଲାଇଜ ଶାସନ ବ୍ୟବସ୍ଥାରେ ଏ କଥା ଅସମ୍ଭବ କଥା। ସେଇଥିପାଇଁ ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ଯେଉଁ ପାୱାର, ଏ କଥା ମହାତ୍ମା ଗାନ୍ଧୀ ସବୁବେଳେ ଚିନ୍ତା କରୁଥିଲେ। ସେଥିପାଇଁ ଗୋଟେ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି।
ଜନ ଆନ୍ଦୋଳନର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ମହାପାତ୍ର, ମହାତ୍ମା ଗାନ୍ଧୀ ଏକଥା ମଧ୍ୟ କହୁଥିଲେ କି ପରଦେଶୀ ଲୁଗା ଛାଡ଼, ବିଦେଶୀ ଜିନିଷ ଆଦୌ ଆପଣାନ୍ତୁ ନାହିଁ, ସ୍ୱଦେଶୀ ଜିନିଷ ସବୁବେଳେ ଆପଣାଇବା ଉଚିତ। ବିଶେଷ କରିକି ଯୋଉ ଖଦଡ଼ କଥା ଆସେ, ମହାତ୍ମା ଗାନ୍ଧୀ କହୁଥିଲେ ମୁଁ ନିଜେ ଖଦଡ଼ ପିନ୍ଧିଛି, ମୁଁ ଶୁଦ୍ଧ ଅନୁଭବ କରୁଛି। ଆଜିର ଦିନରେ ଆପଣ ଦେଖନ୍ତୁ ଯେଭଳି ଭାବରେ ଖଦି ପ୍ରତି ଲୋକମାନଙ୍କର ଆଗ୍ରହ ବଢୁଛି, କିନ୍ତୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ ବିଦେଶୀ ପ୍ରତି ବି ସେତିକି ମଧ୍ୟ ଲୋକପ୍ରିୟତା ବଢିଛି।
ଆଜ୍ଞା, ଗାନ୍ଧିଜୀ ଯାହା କହିଥିଲେ କୁଟି ଖାଅ କାଟି ପିନ୍ଧ, ତାର ଏକମାତ୍ର ଲକ୍ଷ୍ୟ ହେଲା କୁଟିକିରି ଖାଇବା ମାନେ ନିଜେ ସ୍ୱାବଲମ୍ବୀ ହେବା, ନିଜେ ଚାଷ କରିବା, ନିଜେ ଅମଳ କରି ଖାଇବା, ଏବଂ କାଟିକିରି ପିନ୍ଧିବା ମାନେ ନିଜର ଲୁଗାକୁ ନିଜେ ବୁଣିକିରି ପିନ୍ଧିବା, ତାହେଲେ ନିଜେ କେବଳ ସେ ବୁଣିବ ନାହିଁ, ଏଇଟା ସ୍ୱଦେଶୀ ଲୁଗା ହେବ। ବିଦେଶୀକୁ ବର୍ଜନ କରିବା, ବିଦେଶକୁ ବସ୍ତ୍ର ବର୍ଜନ କରିବାକୁ ଯେଉଁ ଆହ୍ୱାନ ଦେଇଥିଲେ, ତାର ଗୋଟେ ବଡ଼ କାମ ହେଲା ବିଦେଶର ଅର୍ଥନୀତି ଉପରେ ପ୍ରାଧାନ୍ୟ ପଡ଼ିବ। ସେମାନେ ଆମଠୁ ଯେଉଁ ପଇସା ନେଉଛନ୍ତି ତା ବନ୍ଦ ହେଇଯାଇପାରିବ। ତେଣୁ ସେଥିପାଇଁ ଆମକୁ ଦରକାର ବିଦେଶୀ ଅସ୍ତ୍ର ବସ୍ତ୍ର ବର୍ଜନ କରିବା ଏବଂ ଦେଶକୁ ସ୍ୱାବଲମ୍ବନୀ ହେଲା ହେଲେ ଗ୍ରାମୀଣ ଶିଳ୍ପଠୁ ଆରମ୍ଭ କରି ଗ୍ରାମୀଣ ବସ୍ତ୍ର, ଆମର ଖଦି ବସ୍ତ୍ର ଯାହା ଆମ ପାଖେ କପା ପ୍ରଚୁର ହେଉଛି, ଆମେ ତିଆରି କରିପାରୁଛେ। ଆମେ ସିଲ୍କ ବସ୍ତ୍ର ତିଆରି କରୁଥିଲେ ଅତୀତରେ ଏବଂ ବାଉଁଶ ନଳି ଭିତରେ ସିଲ୍କ ଶାଢ଼ୀକି ଭର୍ତ୍ତି କରି ମଧ୍ୟ ପଠାଇ ପାରୁଥିଲେ, ଏତେ ସୂକ୍ଷ୍ମ କାମ କରିପାରୁଥିଲେ। ଆମର ସେଇ ବିଷୟରେ ବହୁ ଅଭିଜ୍ଞତା ଅଛି। ତାକୁ ଯଦି ଆମେ ଗ୍ରାମରେ ଗ୍ରାମରେ, ମୋର ମନେ ଅଛି ପିଲାଦିନେ ଆମ ଅଜା ଆଈ ଅରଟରେ ସୂତା କାଟୁଥିଲେ। ମୁଁ ମଧ୍ୟ ପିଲାବେଳେ ପାଠ ପଢ଼ିଲା ବେଳେ ଅରଟରେ ସୂତା କାଟିଛି ଏବଂ ଟସର ସୂତା ନେଇକରି ଗାଁରେ ଏଣ୍ଡି ଚାଦର ତିଆରି କରି ଆମକୁ ପିନ୍ଧିବାକୁ ଦେଉଥିଲେ ଏବଂ ଗାଁର ଗୋଟେ ତନ୍ତି ତାକୁ ବୁଣୁଥିଲା, ସେ ତନ୍ତି ତାର ଗଲା, ତାକୁ ପଇସା ବୁଡ଼ିଗଲା। ଯଦି ଗ୍ରାମ ଗ୍ରାମରେ ତନ୍ତି ରହନ୍ତି, ଗ୍ରାମ ଗ୍ରାମରେ କୃଷକ ହଳ କରନ୍ତି, ଆପଣ ଦେଖନ୍ତୁ ଗୋଟେ ଗାଈ ଯଦି ବିଲରେ ହଳ କରିବ, ତାର ମଳମୂତ୍ର ପଡ଼ି ବିଲ ଉର୍ବର ହୁଏ, ଟ୍ରାକ୍ଟରରେ ଉର୍ବର ହେବନି। ଆମେ ଜୈବିକ ସାର କରି ଜମିର ଉର୍ବରତାକୁ ନଷ୍ଟ କରିଦେଉଛେ, ବର୍ଷକ ପାଇଁ ବଢ଼େଇ ଦେଉଛେ, କିନ୍ତୁ ବିଷ ପ୍ରୟୋଗ ଫଳରେ ସେ ଇନ୍ the long run ଯାହା କୁହନ୍ତି ଖରାପ ହେଇଯାଉଛି, ଦୁର୍ବଳ ହେଇଯାଉଛି ମାଟି। ସେଇଥିପାଇଁ ବର୍ତ୍ତମାନ ଜୈବିକ ସାର ଉପରେ ପ୍ରାଧାନ୍ୟ ଦିଆଯାଉଛି। ଗୋମାତାଙ୍କୁ ଉତ୍ପନ୍ନ କରିବାକୁ ହୋଇଥିଲେ ଗୋଟିଏ ଗାଈ ଏକମାତ୍ର ପଶୁ ଯିଏ ଅଙ୍ଗାର ଅମ୍ଳଜାନ ଗ୍ରହଣ କରେ ଏବଂ ଅମ୍ଳଜାନ ଛାଡ଼େ। ଆମେ ସବୁ ଅମ୍ଳଜାନ ଗ୍ରହଣ କରେ, ଅଙ୍ଗାରକାମ୍ଳ ଛାଡ଼େ। ତେଣୁ ଗୋମାତାର ମୁଖରେ ଠୁ ଆରମ୍ଭ କରି ଗୋମାତାର ଗୋବର, ଗୋମାତାର ମୂତ୍ର ସବୁ ଔଷଧୀୟ ଗୁଣଠୁ ଆରମ୍ଭ କରି ଆଣ୍ଟିସେପ୍ଟିକ୍, ଆଣ୍ଟିବାୟୋଟିକ୍ ସବୁ ତା ଦେହରେ ଏବଂ ଜମିକୁ ଉର୍ବରତା କରିବାରେ ସହାୟକ। ତେଣୁ ଆମେ ଯଦି ସେଗୁଡ଼ାକ ଭୁଲି ଯାଇକରି ଗାନ୍ଧୀଙ୍କ ନୀତି ଆଦର୍ଶରୁ ନିଜକୁ ଦୂରେଇ ଦେଇକରି ଆମେ କାଟି ଖାଇବାକୁ ପିନ୍ଧିବାକୁ ଶିଖିବାନି, କୁଟି ଖାଇବାକୁ ଶିଖିବାନି, ସବୁ ଦୂରେଇ ଦେବା, କେବଳ ମେସିନ୍ ଉପରେ ନିର୍ଭର କରିବା।
ଆଜ୍ଞା, ନିଶ୍ଚିତ ଭାବରେ ମହାତ୍ମା ଗାନ୍ଧୀଙ୍କର ସେହି ଯୋଉ ବାର୍ତ୍ତା ଆଜିର ଦିନରେ ମଣିଷ କେତେ ମନେ ପକାଉଛି, କେତେ ଦୂର ପାଳନ ଆମେ କରୁଛେ। ଡକ୍ଟର ବିଶ୍ୱଜିତ, ଆପଣଙ୍କ ଶେଷ ପ୍ରତିକ୍ରିୟା, ଯେହେତୁ ମୋ ପାଖରେ ସମୟ ବହୁତ କମ ରହିଛି। ଗାନ୍ଧିଜୀ ତାଙ୍କର ଯୋଉ ଓଡ଼ିଶା ଗସ୍ତ ବେଳେ ସେ ଓଡ଼ିଶାର ଦାରିଦ୍ର୍ୟ ଦେଖିବାକୁ ବହୁତ ମନେ ପକାଇଥିଲେ, ଦୁଃଖ ଅନୁଭବ କରିଥିଲେ। ଓଡ଼ିଶାର ଦାରିଦ୍ର୍ୟ କିଭଳି ଦୂର ହେବ ସେ ଦିଗରେ ମଧ୍ୟ ସବୁବେଳେ ସେ ପ୍ରଚେଷ୍ଟା କରୁଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ମଧୁସୂଦନ ରାୟଙ୍କୁ ଯେଭଳି ଭାବରେ ଦାସକୁ ସବୁ ପ୍ରଶଂସା ମଧ୍ୟ କରୁଥିଲେ ଏବଂ କହୁଥିଲେ କି ତାଙ୍କ ଭଳି ଯଦି 100 ଜଣ ମୋ ପାଖରେ ରୁହନ୍ତି, ତେବେ ଓଡ଼ିଶା ଦେଖିବେ କି ଓଡ଼ିଶା କାହିଁକି, ଭାରତ ଗୋଟେ ରାମ ରାଜ୍ୟରେ ପରିଣତ ହୋଇଯିବ। ତ ତାଙ୍କର ଯୋଉ ପୁସ୍ତକ ଲେଖିଥିଲେ, ଶୀର୍ଷକ ଥିଲା ମୋର ଓଡ଼ିଶା ଗସ୍ତ ୟଙ୍ଗ ଇଣ୍ଡିଆରେ, ସେ ପୁସ୍ତକ ସମ୍ପର୍କରେ ଆପଣ କଣ କହିବାକୁ ଚାହିଁବେ ଅତି ସଂକ୍ଷେପରେ?
ଦେଖନ୍ତୁ, ମହାତ୍ମା ଗାନ୍ଧୀ ଯେଉଁ ତାଙ୍କ ୟଙ୍ଗ ଇଣ୍ଡିଆ ଆଉ ହରିଜନ ପତ୍ରିକାରେ ଓଡ଼ିଶା ବିଷୟରେ ଲେଖିଲେ, ସେଥିରେ ଲେଖିଲେ ଯେ ଏଇ ଯେଉଁ ଗୋପବନ୍ଧୁଙ୍କ ବିଷୟରେ ସେ ତ ଲେଖିଲେ ଯେ ଇଏ ହେଉଛନ୍ତି ଓଡ଼ିଶାର ମଣି। ଆମେ ଯେଉଁ ଆଜି ଉତ୍କଳ ମଣି ବୋଲି ଗୋପବନ୍ଧୁଙ୍କୁ କହୁଛୁ, ତାହା ନିଶ୍ଚିତ ଭାବରେ ଗାନ୍ଧୀଙ୍କର ଦାନ। ଆଉ ମଧୁବାବୁଙ୍କ ବିଷୟରେ ସେ କହୁଥିଲେ ସେ ହେଉଛନ୍ତି ଭାରତର ଲିଓ ଟଲଷ୍ଟୟ। ତେଣୁ ମୁଁ ଏଠି କହି ରଖିବାକୁ ଚାହେଁ ଯେ ମହାତ୍ମା ଗାନ୍ଧୀ ଓଡ଼ିଶା ପାଇଁ ଏତେ ବ୍ୟାକୁଳ ଥିଲେ। ଆପଣ ଦେଖିବେ ଯେତେବେଳେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସୁଛନ୍ତି, ତା ପୂର୍ବରୁ ମାଡ୍ରାସ ଯାଇଛନ୍ତି। ମାଡ୍ରାସରେ ଛାତ୍ରମାନଙ୍କୁ ସମ୍ବୋଧିତ କରୁଛନ୍ତି ଏବଂ କହୁଛନ୍ତି ତମେ ମିନିମମ୍ ବର୍ଷକୁ ଖଣ୍ଡେ ଲୁଗା ପିନ୍ଧ, ଖଦି ଲୁଗା। ତମେ କାହିଁକି ଖଦି ଲୁଗା ପିନ୍ଧିବ ନା, ଓଡ଼ିଶାର ଯେଉଁ ଗରିବ ଲୋକ ଯେଉଁମାନେ ଭୋକରେ ଅଛନ୍ତି, ସେମାନେ ସେ ଖଦି ତିଆରି କରୁଛନ୍ତି, ସେମାନେ ବିକିବେ ଏବଂ ସେମାନେ ତାଙ୍କ ପେଟ ଭରି ଖଣ୍ଡେ ଖାଇବାକୁ ପାଇବେ। ଓଡ଼ିଶାରେ ସ୍ୱାବଲମ୍ବନ ହେବେ କେମିତି, ଓଡ଼ିଶାର ଖଦି ଗ୍ରାମୋଦ୍ୟୋଗ କେମିତି ମାନେ ବିକଶିତ ହେବ, ତା ପାଇଁ ଅନେକ ପ୍ରୟାସ ମହାତ୍ମା ଗାନ୍ଧୀ କରିଛନ୍ତି। ଉତ୍କଳମଣିଙ୍କ ନେତୃତ୍ୱରେ, ମଧୁବାବୁଙ୍କ ନେତୃତ୍ୱରେ ଅନେକ କାମ ସେ କରିଛନ୍ତି। ତେଣୁ ମୁଁ ଏଠି କହି ରଖିବାକୁ ଚାହେଁ ଯେ ମହାତ୍ମା ଗାନ୍ଧୀ ଓଡ଼ିଶା ପାଇଁ ଯେତିକି ବ୍ୟାକୁଳ ଥିଲେ, ଓଡ଼ିଶାରେ ଅନାହାର ମୃତ୍ୟୁକୁ ଯେତେବେଳେ ସେ ଦେଖିଲେ ସାକ୍ଷୀ ଗୋପାଳରେ, ସେ କହିଲେ ଯେ ଯେଉଁ ରାଜ୍ୟରେ ଜଣେ ଅନାହାରରେ ମରିବ ତାର ସମସ୍ତ ପାପ ସେ ଦେଶକୁ ଭୋଗ କରିବାକୁ ପଡ଼ିବ। ଆଉ ଓଡ଼ିଶାର ନରକଙ୍କାଳମାନଙ୍କୁ ଦେଖି ତାଙ୍କ କଲିଜା ଥରି ଉଠୁଛି, ଏଇଭଳି ଭାବରେ ସେ ଅନୁଭବ କରିଥିଲେ, ତାକୁ ସେ ହରିଜନ ପତ୍ରିକାରେ ଲେଖିଥିଲେ। ତେଣୁ ମୁଁ ଏଠି କହି ରଖିବାକୁ ଚାହେଁ, ଆଜି ବି ଓଡ଼ିଶାରେ ବିଶେଷ କିଛି ପରିବର୍ତ୍ତନ ହେଇନାହିଁ। ଆଜି ଓଡ଼ିଶା ତାର 100 ବର୍ଷ ପୂରଣ କରିବାକୁ ଯାଉଛି ଏବଂ ଗାନ୍ଧିଜୀଙ୍କର ଆଜି ଆଗମନର ଶତବର୍ଷ।
ଉତ୍କଳର ସେହି ଦୃଶ୍ୟ ମୋ ଆଖି ଆଗରେ ନାଚି ଆସୁଛି। ମହାତ୍ମା ଗାନ୍ଧୀ ତାଙ୍କ ପୁସ୍ତକରେ ଲେଖିଥିଲେ ଏବଂ ସାମ୍ପ୍ରଦାୟିକ ସଦ୍ଭାବ କଥା ମଧ୍ୟ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ମିଳିମିଶି ସଦ୍ଭାବ ରକ୍ଷା କରିବା ଉଚିତ, ସାମ୍ପ୍ରଦାୟିକ ବଜାୟ ରଖିବା ଉଚିତ ବୋଲି ମହାତ୍ମା ଗାନ୍ଧୀ ସବୁବେଳେ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନାରେ ଏତେ ସମୟ ଧରି କଥା ହେଲେ ଏବଂ ଆଲୋଚନା କଲେ, ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ କହିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ବି ମନେ ପଡ଼ନ୍ତି ମହାତ୍ମା ଗାନ୍ଧୀ, ସେ ଗାନ୍ଧୀବାଦ କଥା ମନେ ପଡୁଛି।
ଗାନ୍ଧିଜୀଙ୍କ ନୀତି ଆଦର୍ଶ କଥା ମନେ ପଡୁଛି। ସଭ୍ୟ ସମାଜର ଆଜି ବି ମଣିଷ, ପ୍ରଗତିଶୀଳ ମଣିଷ ଖୋଜୁଛି ଆଜି ମହାତ୍ମା ଗାନ୍ଧୀଙ୍କୁ, ତାଙ୍କର ସେ ଆଦର୍ଶକୁ, କାହିଁକି ନା ଆଜି ଆମ ଭିତରେ ସେହି ମାନବିକତା ହଜିଯାଉଛି, ମାନବୀୟ ଶୃଙ୍ଖଳା ହଜିଯାଉଛି। ଏବଂ ଆଜି ଆମେ 100 ବର୍ଷ ତଳେ ଆଜିର ଦିନରେ ପ୍ରଥମ କରି ଓଡ଼ିଶା ମାଟିରେ ପାଦ ରଖିଥିଲେ ମହାତ୍ମା ଗାନ୍ଧୀ। ଏବଂ ଆଜି ଆମେ ସମସ୍ତେ ଶପଥ ନେବା, ମହାତ୍ମା ଗାନ୍ଧୀ ତାଙ୍କର ଯୋଉ ରହିଥିଲା ସମ୍ବୋଧନ ରହିଥିଲା, ତାଙ୍କ ଯୋଉ ନୀତି ଆଦର୍ଶ, ସମସ୍ତେ ତାଙ୍କୁ ଆପଣେଇବା ଉଚିତ। ସମସ୍ତ ଶେଷ ହୋଇଛି ଆଜିର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।